ପରମ ଭାବମୟ, ପରମ ରସମୟ, ପରମ କଲ୍ୟାଣମୟ
ହେଲା ହେଲା।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସତ୍ୟନାରାୟଣଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ହଁ।
କଳିକଳମୁଷନାଶକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ, ଅକର୍ମ କର୍ମଦାୟକ ଶଙ୍କର ଭଗବାନ ସୋମନାଥ ଦେବଙ୍କ ଚରଣାରବିନ୍ଦରେ
ବିନ୍ଦରେ। ଆଜ୍ଞା ଆଜ୍ଞା।
ଅନନ୍ତ କୋଟି ପ୍ରଣାମ ଜଣେଇ ସାରିବା ପରେ
ଆଜ୍ଞା।
ଆଜିର ମାଙ୍ଗଳିକ ଅନୁଷ୍ଠାନରେ ରୁଣ୍ଡୀଭୂତ ହୋଇଥିବା ବା ଉପସ୍ଥିତ ହୋଇଥିବା ସମସ୍ତ ଭକ୍ତ ପ୍ରେମୀ ସଜ୍ଜନ ମାନଙ୍କ ହୃଦୟ କନ୍ଦରରେ ବିରାଜମାନ କରିଥିବା ସେଇ ସଚିଦାନନ୍ଦଙ୍କର ଚରଣାରବିନ୍ଦରେ ମଧ୍ୟ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ହଁ ହଁ ହଁ। ଆଜ୍ଞା। ହେଲା ହେଲା। ହଁ।
ସୁର ଭାଇ,
Good morning sir.
ହଁ, ଯାହା ହଉ, ରାତି 8ଟାରେ ଗୁଡ ମର୍ଣ୍ଣିଂ କୁହାହଉଛି ଆଜ୍ଞା। ଏ ବାପା ସୁର ଭାଇ, ଓଡ଼ିଶାର ବିଦଗ୍ଧ କଳା, ପାଣ୍ଡିତ୍ୟ କଳା ହେଉଛି ପାଲା।
ଆଜ୍ଞା। ଚାଲୁ। ପାଲା।
ଆଜକୁ 600 ବର୍ଷ ଧରି ଉତ୍କଳ ସଂସ୍କୃତିରେ ସତ୍ୟ ନାରାୟଣଙ୍କର ପୂଜା ପୁଅ ବଞ୍ଚିଛି।
ଆଜ୍ଞା। ବଞ୍ଚିଛି ଆଜ୍ଞା।
ଯାଅ, ଇଏ ପାଲା ଗାୟକ ହିସାବରେ ମଞ୍ଚାସୀନ ହେବା ମାତ୍ରେ ପୂର୍ବସୂରୀ ମାନଙ୍କର ପଥକୁ ଅନୁସରଣ କରିବା ଆମମାନଙ୍କର ଏକାନ୍ତ କାମ୍ୟ।
ହେଲା ହେଲା। ଠିକ କଥା।
ତେବେ ସୁର ଭାଇ,
ଆଜ୍ଞା।
ଜଣେ ପାଲାକାର ହିସାବରେ, ଗାୟକ ହିସାବରେ ଆଗ ମଞ୍ଚରେ ଉପସ୍ଥିତ ହେଲେ ସୁନ୍ଦର ଶ୍ଲୋକଟିଏ ପାଠ କରି ସେ ଶ୍ଲୋକ ମାଧ୍ୟମରୁ ଯୋଉ ଦେବତା ବା ଦେବୀ ଆସିବେ, ଯଜମାନ ମହୋଦୟଙ୍କର, ସପରିବାରଙ୍କର, ଏ ଗ୍ରାମବାସୀଙ୍କର, ବିଶ୍ୱର ସେଇ ଦେବତା ପୁଅ କଲ୍ୟାଣ କରିବେ।
ହେଲା। ହଁ। ଆଜ୍ଞା। ଆଜ୍ଞା ଆଜ୍ଞା। ଠିକ କଥା, ଆଉ ଦେବତା ଆସିବେ।
ଇଏ ହଉଛି ନିହାତି କଥା।
ସିଏ ତ ଆଉ।
ତାହେଲେ ଆମେ ପଢିଛେ ଆଦିକବି ବାଲ୍ମୀକିଙ୍କର ଗୋଟିଏ ସୁନ୍ଦର ଶ୍ଲୋକ, ଯାହାକୁ କୁହାଯାଏ ଆପଣଙ୍କର ଆଜ୍ଞା ମଙ୍ଗଳାଚରଣ ଶ୍ଲୋକ।
ହଁ। ଆଜ୍ଞା। ହଁ। ଠିକ ଠିକ।
ବିଶ୍ୱରେ ଜ୍ଞାନୀମଣ୍ଡଳୀ ଯେତେ କାବ୍ୟକାର ଯାହା ଲିପିବଦ୍ଧ କରନ୍ତୁ ନା କାହିଁକି, ଗୋଟାଏ ମାଧ୍ୟମ ନଥିଲେ କୌଣସି କାବ୍ୟକାର କବିତା ବାପା ଲିପିବଦ୍ଧ କରିପାରିବେ ନାହିଁ।
ହେଲା। ଆଜ୍ଞା ଆଜ୍ଞା। Not not.
Valmiki କହିଲେ, ମୋ ରାମାୟଣ ହଉଛି ଗୋଟିଏ ବୃକ୍ଷ।
ହେଲା। ହଁ। ମାନେ ଗଛ।
ଅର୍ଥ ରାମାୟଣ ବାଲ୍ମୀକି କହିଲେ ବାପା ଗଛ।
ଗଛ।
ଆପଣମାନଙ୍କର ଭାଗବତ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲିପିବଦ୍ଧ କରିଛନ୍ତି।
ଭାଗବତ।
ସିଏ ମଧ୍ୟ କହିଛନ୍ତି, ମୋ ଭାଗବତ ହଉଛି ଗୋଟିଏ ବୃକ୍ଷ।
ହଁ। ବୃକ୍ଷ।
କାହିଁକି?
କାହିଁକି ଆଜ୍ଞା?
ଯାହାକୁ ବର୍ଣ୍ଣନା କରିବା ପାଇଁ ଜଗନ୍ନାଥ ଦାସ, ଯାହାଙ୍କର ପବିତ୍ର କପିଳେଶ୍ୱର ଶାସନରେ ପୁଅ ଘର, ସେଇ ପବିତ୍ର ମହାତ୍ମା କଲମ କରିଛନ୍ତି ଓଡ଼ିଆ ଭାଗବତ।
ହଁ ହଁ, ଘର। ହଁ। ଆଜ୍ଞା।
ସିଏ କହିଲେ, କଇ ବୃକ୍ଷେ ହଂସ ବେନି ବସନ୍ତି ପ୍ରିୟ ଭାବ ଘେନି।
ବେନି।
ଆମେ ଜାଣିଲେ ବାବା, ଭାଗବତ ମଧ୍ୟ ହଉଛି ବୃକ୍ଷ।
ହଁ। ବୃକ୍ଷ।
ସୁର ଭାଇ, ଗୀତା, ଗୀତା।
ଆଜ୍ଞା। ଗୀତା।
ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସଦେବ କହିଲେ, ମୁଁ ଯୋଉ ଗୀତାକୁ ଅନୁଭବ କଲି, ଲିପିବଦ୍ଧ କରିଛି, ମୋ ଗୀତା ହଉଛି ସ୍ୱତନ୍ତ୍ର ଗୋଟାଏ ନଦୀ।
ଆଜ୍ଞା। ହେଲା। ନଦୀ।
ବର୍ଣ୍ଣନା କଲେ ବ୍ୟାସ।
ଆଜ୍ଞା ଆଜ୍ଞା।
ଖାଲି ପାଲାକାର କୁହନ୍ତିନି ଆଜ୍ଞା, କୋଉଠି ଓଡ଼ିଶାରେ କୋଉ କବି କଣ କୋଉଠି ପ୍ରମାଣ ଦେଇଛନ୍ତି, ତା ମଧ୍ୟ ପାଲାବାଲା କୁହନ୍ତି।
ନଟ୍। ହଁ ହଁ। କହନ୍ତି ନା ଆଉ।
ସେ କଣ କହିଲେ?
କଣ କହିଲେ?
ଭୀଷ୍ମ ଦ୍ରୋଣତଟା ଜୟଦ୍ରଥ ଜ୍ୱାଳା ଗାନ୍ଧାର ନିୟତ ପଳା ଶଲ୍ୟ ଗ୍ରାହାବତୀ କୃପେଣ ବହର୍ଣ୍ଣି କର୍ଣ୍ଣେନ ବେଳା କୁଳା ଅଶ୍ୱତ୍ଥାମା ଅବିକର୍ଣ୍ଣ ଘୋର ମକରୌ ଦୁର୍ଯ୍ୟୋଧନାବର୍ତ୍ତିନୀ ସତୀରିନାଂ ଖଳୁ ପାଣ୍ଡବୈରଣ ନଦୀ କୈବର୍ତ୍ତ କହ କେଶବ।
ପୁରା।
ବ୍ୟାସ ଆମକୁ କହିଲେ, ଗୀତା ହଉଛି ଗୋଟାଏ ନଦୀ।
ଆଜ୍ଞା। ନଦୀ ନଦୀ।
ଏ ବାବା, ରାମଚରିତ ମାନସ ଲିପିବଦ୍ଧ କଲେ ସନ୍ଥ ତୁଳସୀ ଦାସ ନବାନ୍ନ ପାରାୟଣ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସିଏ କହିଲେ, ମୁଁ ଯୋଉ ରାମଚରିତ ମାନସ ଲିପିବଦ୍ଧ କରିଛି, ମୋ ରାମଚରିତ ମାନସ ଗୋଟିଏ ସୁନ୍ଦର ପୁଷ୍କରିଣୀ।
ହେଲା ହେଲା। ହଁ। ମାନେ ପୋଖରୀ ଆଉ।
ଆପଣମାନେ ମଧ୍ୟ ଗାଁ ଗାଁକେ ପ୍ରବଚନ ଶୁଣୁଛନ୍ତି ବାପା। ଜଣେ ବକ୍ତା ଆସିଲେ, ରାମଚରିତ ମାନସ ପ୍ରବକ୍ତା, ସିଏ ଆଗ କହିବେ, ଇଏ ରାମଚରିତ ମାନସ ଗୋଟାଏ ପୁଷ୍କରିଣୀ, ଚାରିଟା ଘାଟ ରଖିଲେ ସନ୍ଥ ତୁଳସୀଜୀ, ଆଠ ରହିଲେ ଶ୍ରୋତା ବକ୍ତା।
ଆଜ୍ଞା। ହଁ। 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 ଠିକ।
ଆମେ ସିଆଡ଼େ ଯିବାନି।
ନାଇଁ ଆଜ୍ଞା।
ବାଲ୍ମୀକି ଯଦିଓ କହିଲେ ରାମାୟଣ ହଉଛି ବାପା ଗୋଟାଏ ବୃକ୍ଷ, ଏ ବୃକ୍ଷରେ ବସିଛନ୍ତି କେତେକ ପକ୍ଷୀ।
ବୃକ୍ଷ। ପକ୍ଷୀ।
ସୁର ଭାଇ, ଏ ପକ୍ଷୀମାନଙ୍କ ମଧ୍ୟରୁ କେତେ ପକ୍ଷୀଙ୍କି ରାମ ରଘୁନାଥ ଦେଇଛନ୍ତି ବାପା ଦଣ୍ଡ, ଆଉ କେତେ ପକ୍ଷୀ ପାଇଛନ୍ତି ଆଶୀର୍ବାଦ।
ଆଜ୍ଞା। ହଁ। ହଁ। ଦଣ୍ଡ। ଆଶୀର୍ବାଦ।
ତାହେଲେ ରାମାୟଣରେ ଆମେ ଦେଖିବା କୋଉ କୋଉ ପକ୍ଷୀ ପାଇଲେ ଦଣ୍ଡ, କୋଉ କୋଉ ପକ୍ଷୀ ପାଇଲେ ଆଶୀର୍ବାଦ।
ହଁ। ଦଣ୍ଡ। ଆଜ୍ଞା, ଯୋଉ ପକ୍ଷୀ ଅଣ୍ଡା ଦେଲା ସିଏ ପାଇଲା ଆଶୀର୍ବାଦ, ଯୋଉ ପକ୍ଷୀ ଅଣ୍ଡା ନଦେଲା ସିଏ ପାଇଲା ଦଣ୍ଡ।
ତାକୁ ଖତମ କରାଗଲା।
କହିଲା ଯିଏ ଅଣ୍ଡା ଦବ ସିଏ ଆଶୀର୍ବାଦ ପାଇବ, ଯିଏ ଅଣ୍ଡା ନ ଦବ ସିଏ ଅଭିଶାପ ପାଇବ।
ପାଇବ ନା ଆଉ ମୁଣ୍ଡ ଥିଲେ କହିବ ନା।
କଣ କରିବା? ଏ ସୁର ଭାଇ, ତାହେଲେ କୋଉ ପକ୍ଷୀ ପାଇଲା ଦଣ୍ଡ, କୋଉ ପକ୍ଷୀ ପାଇଲା ଆଶୀର୍ବାଦ?
ଆଜ୍ଞା। ଆଶୀର୍ବାଦ।
ବାଲ୍ମୀକି କହିଲେ କାକେ କ୍ରୋଧେନଂ ଯଚ୍ଛ୍ୱାଦ। ରାମାୟଣରେ ପଣ୍ଡିତ ଗୋଟା କାକକୁ ରଘୁନାଥ ରାମ ଦେଲେ ଦଣ୍ଡ।
ଦଣ୍ଡ।
ଏ ବାପା, ରାମାୟଣରେ ଭାଇମାନେ ଯୋଡ଼ିଏ କାକ ଚରିତ୍ର, ଗୋଟା ଅସଲି କାକ ଆଉ ଗୋଟା ନକଲି କାକ।
ହଁ। ଆଜ୍ଞା। ଆଉ ଗୋଟିଏ କାକ।
ଅସଲି କାକ କିଏ?
କିଏ ଆଜ୍ଞା?
ଭକ୍ତ ଭୂଷଣ୍ଡି, ସେ ହେଲା ଅସଲି କାକ।
ଠିକ ଠିକ।
ଇଏ ନକଲି କାକକୁ ଜ୍ଞାନୀ ମଣ୍ଡଳୀ ରାମ ଦେଲେ ଦଣ୍ଡ।
ଦଣ୍ଡ।
ଏ ବାପା, ତାହେଲେ ନକଲି କାକ କିଏ?
ହଁ ହଁ। କିଏ ଆଜ୍ଞା?
ସନ୍ଥ ତୁଳସୀ ଦାସ, ରାମଚରିତ ମାନସ ସୁନ୍ଦର ପଦେ କହିଲି, କହିଲା ସୁରପତି ସୁତ ଧରି ବାୟସ
ବାহ। ହେଲା। କହିଲେ।
ସବେଶା ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବେଶା, ଆଜି ସୁରପତି ସୁତ ଧରି ବାୟସ ବେଶା,
ବାୟ ସବେଶା ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ଷଢ ଯାହା ତୋର ଘବିରେ ବଲ ଦେଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
ସନ୍ଥ ତୁଳସୀ ଦାସ ବାପା ପ୍ରତିପାଦନ କଲେ, ସୁରପତି ସୁତ ଧରି ବାୟସ ବେଶା।
ହଁ ହଁ। ହଁ। ବେଶା।
ସୁର ଭାଇ, ସୁରପତି କହିଲେ ଇନ୍ଦ୍ର, ତାଙ୍କର ସୁତ ଯେ କି ଜୟନ୍ତ, ବିଚାର କଲା ବିଶ୍ୱ କହୁଛି ଦଶରଥ ପୁଅ ରାମ ଭଗବାନ ବୋଲି, ମୁଁ ମାନିବି?
ଆଜ୍ଞା। ଇନ୍ଦ୍ର। ଜୟନ୍ତ। ହେଲା ହେଲା। ନାଇଁ ନାଇଁ।
ମୁଁ କଦାପି ମାନିବିନି।
କାହିଁକି?
କାହିଁକି ଆଜ୍ଞା?
କାହିଁକି?
ଜୟନ୍ତ ମନରେ ଆସିଲା ସନ୍ଦେହ ଆଉ ଅହଙ୍କାର।
ଆଜ୍ଞା।
କହିଲା ମୋ ବାପା ହଉଛି ଇନ୍ଦ୍ର, ସ୍ୱର୍ଗରେ ରହିଛୁ, ଦେବରାଜ ଇନ୍ଦ୍ର ମୋ ବାପା, ଏପଟେ ଅମୃତ ଖାଇଲା ବାଲା, ଇଏ ବିଶ୍ୱ କହୁଛି ଦଶରଥ ପୁଅ ରାମ ଭଗବାନ ବୋଲି, ମୁଁ ମାନିବି?
ଇନ୍ଦ୍ର। ହଁ। ବାସ୍। ହଁ ହଁ। ହଁ। ବାଲା। ନାଇଁ।
କରିବି କଣ?
କଣ?
ପରୀକ୍ଷା କରିବି।
ବାସ୍।
ମୋ ପରୀକ୍ଷାରେ ଯଦି ସେ ଉତ୍ତୀର୍ଣ୍ଣ ହେଲା, ଇଏ ବିଶ୍ୱ କଥାକୁ ମୁଁ ସମର୍ଥନ ଦେବି, ମାନିବି।
ହଁ। ମାନିବି।
କଲା କଣ?
କଣ?
ସେତେବେଳକୁ ରାମ ରଘୁନାଥ ଜନକ ନନ୍ଦିନୀ ସୀତା କରୁଛନ୍ତି ପୁଅ ବନବାସ।
ହଁ ହଁ। ବାସ୍।
ଆସିଲା ଜୟନ୍ତ, କୁଟୀର ନିକଟରେ ଉପସ୍ଥିତ ହେଲା।
ହଁ। ହେଲା।
ସୁର ଭାଇ ଦେଖିଲା କୁଟୀର ନିକଟରେ ବସିଛନ୍ତି ସୀତାମା।
ଆଜ୍ଞା। ହଁ। ହଁ। ହଁ।
ରାମ ରଘୁନାଥ ମଥାକୁ ଦେଇ ସୀତାମାଙ୍କ କୋଳରେ ଶୟନ କରିଛନ୍ତି।
ହଁ। ଏ ହେଲା।
ଜ୍ଞାନୀ ମଣ୍ଡଳୀ, ଇଏ ଦୃଶ୍ୟଟା ଯେତେବେଳେ ଦେଖିଲା ଜୟନ୍ତ, ତା ମନରେ ଆହୁରି ସନ୍ଦେହ ବଢିଲା।
ହେଲା। ବଢିଲା।
କହିଲା ରେ ବିଶ୍ୱ ଭୁଲ, ଯଦି ଇଏ ବ୍ରହ୍ମ ହୋଇଥାନ୍ତା, ଭଗବାନ ହୋଇଥାନ୍ତା, ନାରୀ କୋଳରେ ମଥା ଦେଇକି ଶୋଇଥାନ୍ତା।
ଠିକ। ହଁ। ହଁ। Not not.
ମୋ ଚିନ୍ତାଧାରା ଠିକ, ଇଏ ବିଶ୍ୱ ହଉଛି ଭୁଲ।
ଠିକ। ଭୁଲ।
କଲା କଣ?
କଣ କଲା?
ପରୀକ୍ଷା କରିବା ପାଇଁ ରାମ ରଘୁନାଥକୁ ଆସିଥିଲା ଚଣ୍ଡାଳ ଜୟନ୍ତ, ଧରିଲା ଗୋଟାଏ କାକ ରୂପ।
ହଁ।
ଆଚ୍ଛା ଜ୍ଞାନୀ ମଣ୍ଡଳୀ, ଏଡ଼େ ଘର ପୁଅ, ଦେବରାଜେନ୍ଦ୍ରଙ୍କର ସନ୍ତାନ, ଚାହିଁଥିଲେ ବାପା ବାଘ ହେଇପାରିଥାନ୍ତା, ସିଂହ ହେଇପାରିଥାନ୍ତା, କିନ୍ତୁ ଧରିଲା ଗୋଟା ନୀଚ ରୂପ, କାକ ରୂପ।
ହେଲା। ହଁ। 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 ବାସ୍। ଠିକ ଠିକ। ହଁ। ବେଶ।
କାହିଁକି ଆଜ୍ଞା?
କାହିଁକି ଆଜ୍ଞା?
ଯାର ମନ ଯେଡ଼େ ତାର ପ୍ରଭୁ ତେଡ଼େ।
ତାର ପ୍ରଭୁ ତେଡ଼େ। ହଁ।
ମନଟା ଯେତେବେଳେ ନୀଚକୁ ପଳେଇବ ଜ୍ଞାନୀ ମଣ୍ଡଳୀ, ଆପେ ଆପେ କର୍ମ ଗୁଡାକ ନୀଚ ଗତି ହେଇଯିବ।
ହେଲା ହେଲା। ବାସ୍।
ଧରିଲା ନୀଚ ରୂପ, କାକ ରୂପ।
ହଁ। ବାସ୍।
ଏ ବାପା କଲା କଣ?
ହଁ ହଁ। କଣ କଲା?
ଆହୁରି ନୀଚ କର୍ମ କଲା।
କଣ ଆଜ୍ଞା?
ଆସିଥିଲା ରାମ ରଘୁନାଥଙ୍କୁ ପରୀକ୍ଷା କରିବା ପାଇଁ, ଇଏ ଚଣ୍ଡାଳ ଭୁଲ କଲା।
ହେଲା। କଣ?
ସୀତାମାଙ୍କର ବକ୍ଷଜକୁ ଜୟନ୍ତ କାକ ଚଞ୍ଚୁଘାତ କଲା।
ହଁ।
ଏ କଥା ବାପା ଠିକ, ବାଲ୍ମୀକି ଯାହା ଲେଖିଛନ୍ତି ଜ୍ଞାନୀ ମଣ୍ଡଳୀ, ଇଏ ହଉଛି ସିଦ୍ଧାନ୍ତ ଠିକ।
ହଁ। ହେଲା। ଠିକ।
କିନ୍ତୁ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଏ କଥା ଲିପିବଦ୍ଧ କଲେନି।
ହଁ। ହଁ। ନାଇଁ ନାଇଁ।
କହିଲେ ବାଲ୍ମୀକି ଯାହା ଲେଖିଛନ୍ତି ମୋ କଲମ ତା ଲେଖିପାରିବନି।
ନାଇଁ ନାଇଁ।
ମୁଁ ପୁଅ, ସିଏ ହଉଛନ୍ତି ମା। ମାର ପଦବନ୍ଦନା କରିବା ପୁଅର ହଉଛି କର୍ତ୍ତବ୍ୟ। କାଳିଦାସ ମାର ବକ୍ଷଜକୁ ବର୍ଣ୍ଣନା କଲେ ବୋଲି ଅଭିଶପ୍ତ ହେଲେ ବେଶ୍ୟାସକ୍ତ। ଏ କଥାର ପୁନରାବୃତ୍ତି ମୁଁ କରିବିନି। ସିଏ ଭକ୍ତିରେ ଲେଖିଦେଲେ ଚରଣକୁ ଚଞ୍ଚୁଘାତ କଲା। କିନ୍ତୁ ବାଲ୍ମୀକି ଯୋଉ କଥାଟା ଲେଖିଛନ୍ତି ବାପା ଠିକ, ଇଏ ବକ୍ଷଜକୁ ଜୟନ୍ତ କାକ ଚଞ୍ଚୁଘାତ କରିଛି। କିନ୍ତୁ ହେଲା କଣ? ରାମ ରଘୁନାଥ ଚାହିଁଦେଲେ, କହିଲେ ଚଣ୍ଡାଳ କଣ କଲୁ? ମତେ ହେଲେ ପରୀକ୍ଷା କରିଥାନ୍ତୁ। ଇଏ ନାରୀ ପ୍ରତି ଯୋଉ ଅସଦାଚରଣ କରିଛୁ, ତୋ ପାଇଁ ଦଣ୍ଡ ଦିଆଯିବ, ନହେଲେ ବିଶ୍ୱ ମତେ ନିନ୍ଦା କରିବ, ନହେଲେ ଏଇଭଳି ନାରୀ ପ୍ରତି ଅସଦାଚରଣ ବଢି ବଢି ଚାଲିବ। କହିଲେ ତୋତେ ଚାହିଁଲେ ଏଠି ବଧ କରିବି, କିନ୍ତୁ ସେ କଥା କରୁନି। ତୁ ଖାଲି ମୋ ମହିମାଟାକୁ ଦେଖ, ଇଏ ପ୍ରକୃତରେ ବ୍ରହ୍ମ ନା ମାନବ। କଲେ କଣ ବାପା? ପାଖରେ ଥିଲା ପୁଅ ଗୋଟାଏ କାଇଁଶିକା ବୃକ୍ଷ, ଡାଙ୍ଗଟାକୁ ଭାଙ୍ଗି ଆଣିଲେ, ଅଭିମନ୍ତ୍ରିତ କରି ଛାଡ଼ିଦେଲେ କିଏ? ରାମ ରଘୁନାଥ। ଇଏ କାଇଁଶିକା ବୃକ୍ଷର ଡାଙ୍ଗଟା ଯାଉଛି କିଭଳି? ସନ୍ଥ ତୁଳସୀ ଦାସ ଛାଡି ନାହାନ୍ତି, ସୁନ୍ଦର ଭାବରେ କହିଲେ, ମନ୍ତ୍ର ପ୍ରେରିତ ବ୍ରହ୍ମ ଶରଧାବା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ମନ୍ତ୍ର ପ୍ରେରିତ ବ୍ରହ୍ମ ଶରଧାବା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚାଲ ଭଜେ ହିମାୟ ସହୟ ବାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
ବରେଣ୍ୟ ସନ୍ଥ ସମାଜ ସେଦିନ ଅଭିମନ୍ତ୍ରିତ କରି କାଇଁଶିକା ବୃକ୍ଷର ଡାଙ୍ଗଟାକୁ ପୁଅ ପଠେଇଦେଲେ। ରାମ ରଘୁନାଥ ଛାଡ଼ି ଦେଇଛନ୍ତି। ଜୟନ୍ତ କାକ ଦେଖିଲା, କହିଲା ବ୍ରହ୍ମ ଛାଡ଼ିଛି ବ୍ରହ୍ମସର, ୟା କବଳରୁ ମତେ ରକ୍ଷା ନାହିଁ, କଣ କରିବି? ଧାଇଁଲା ସେଦିନ ଜୟନ୍ତ କାକ ବାପା, ଉପାୟ ଶୂନ୍ୟ। ମା ବାପା ଇନ୍ଦ୍ର ଇନ୍ଦ୍ରାଣୀଙ୍କ ପଦକନ୍ଦରେ ଶରଣ ପଶିଲା, କହିଲା ମତେ ରକ୍ଷା କର। ନାରେ କାହିଁକି? ନା ବ୍ରହ୍ମକୁ ସନ୍ଦେହ କରି ଆଜି ମୁଁ କାକ ରୂପ ଧରିକି ମାର ବକ୍ଷ ଯୋଗୁ ଚଞ୍ଚୁଘାତ କରିଦେଇଛି। ବ୍ରହ୍ମ ବ୍ରହ୍ମସର ଛାଡ଼ିଛି, ମତେ ଗୋଡେଇଛି ବାପା। ନାରେ କିରେ, ଏ ବିଶ୍ୱରେ ଯେ ରକ୍ଷା କରିବା ବାଲା, ସିଏ ଯଦି ତୋତେ ମାରିବା ପାଇଁ ଉଦ୍ୟତ ହୋଇଛି, ତା କବଳରୁ ତୋତେ କିଏ ରଖିବ? ଏ ଚଣ୍ଡାଳ, ଯୋଉଠି ଅପରାଧ କରିଛୁ ତାରି ପଦକନ୍ଦରେ ଯା ଶରଣ ପଶେ। ବ୍ରହ୍ମ ଯାର ଶତ୍ରୁ ପାଲଟି ଯାଏ, ସେ ପୁଅ ନିକଟରେ ତା ମା ବାପା କୋଉ ରୂପ ଧରନ୍ତି? କେଡ଼େ ବଡ଼ କଥା ତୁଳସୀ ଦାସ କହିଲେ। ଦେଖନ୍ତୁ ବାପା, କହିଲେ ବ୍ରହ୍ମ ଯାର ଶତ୍ରୁ ପାଲଟି ଯାଏ, ତା ପୁଅ ନିକଟରେ ତା ମା ବାପା କୋଉ ରୂପ ଧରନ୍ତି? କହିଲେ ମା ତୋମର ତ ପେଟ ସମନ ସମାନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମା ତୋମର ତ ପେଟ ସମନ ସମାନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ସୁଧା ହୋଏ ବିଷ ଶୁନ ହରି ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
ସନ୍ଥ ତୁଳସୀ ଦାସ କେଡ଼େ ସୁନ୍ଦର କଥା କହିଲେ ବାପା। ଇନ୍ଦ୍ର କହୁଛନ୍ତି, ରେ ଜୟନ୍ତ, ବ୍ରହ୍ମ ଯାର ଶତ୍ରୁ ପାଲଟି ଯାଏ, ତା ମା ବାପା ସେ ପୁଅ ନିକଟରେ କୋଉ ରୂପ ଧରନ୍ତି? ମା ତୋ ମୃତ୍ୟୁ, ତା ମା ମୃତ୍ୟୁ ଭଳିଆ ହବ, ବାପା ଯମ ସଦୃଶ ଛିଡା ହବ। ରେ ଚଣ୍ଡାଳ, ତାରି ପଦକନ୍ଦରେ ଶରଣ ପଶେ, ସିଏ ତୋତେ ଚାହିଁଲେ ଉଦ୍ଧାର କରିଦବ। ଆସିଲା ନିରାଶ୍ରୟ ହୋଇ ପଡ଼ିଲା ବ୍ରହ୍ମକ ପଦକନ୍ଦରେ। ଭଗବାନ ରଘୁନାଥ ହସିଲେ, କହିଲେ ଚଣ୍ଡାଳ, ତୋତେ ଦେଇଥିଲି ଯୋଡ଼ିଏ ନେତ୍ର, ଗୋଟିଏ ଜ୍ଞାନ ଆଉ ଗୋଟିଏ ବୈରାଗ୍ୟ। ଜ୍ଞାନ ନେତ୍ରେ ଜାଣିଲୁ ଇଏ ବିଶ୍ୱ କହୁଛି ଦଶରଥ ପୁଅ ରାମ ଭଗବାନ ବୋଲି। ବୈରାଗ୍ୟ ନେତ୍ରେ ତୁ ଅନୁଭବ କରିବା କଥା, ଯେହେତୁ ଅନୁଭବ କରିପାରିଲୁ ନାହିଁ, ତୋତେ ଦଣ୍ଡ ଦିଆଯିବ। ହେ ବିଦଗ୍ଧ ମଣ୍ଡଳୀ, କହିବାର କଥା ସୁର ଭାଇ, ସେଇ କାଇଁଶିକା ବ୍ରହ୍ମସର ଦ୍ୱାରା ଜୟନ୍ତ କାକର ବୈରାଗ୍ୟ ନେତ୍ରକୁ ସେଦିନ ଧ୍ୱଂସ କଲେ। ଏ ସୃଷ୍ଟିରେ ପଣ୍ଡିତେ, ଯିଏ ବ୍ରହ୍ମକୁ ସନ୍ଦେହ କରିଛି ତା ବୈରାଗ୍ୟ କଟିଛି, ଜ୍ଞାନଟି ରହିଛି।
ଆଜ୍ଞା ଆଜ୍ଞା।
ଇଏ ତ୍ରେତୟା ଯୁଗରେ ବୈରାଗ୍ୟ କଟିଲା, ଜ୍ଞାନ ରହିଲା ଜୟନ୍ତ କାକର। ବାପା, ସତ୍ୟ ଯୁଗରେ ମଧ୍ୟ ଜଣେ ସନ୍ଦେହ କଲା।
ଆଜ୍ଞା।
ସେ କିଏ?
କିଏ ସେ?
ଗୁରୁଜୀ ଶୁକ୍ରାଚାର୍ଯ୍ୟ।
ହଁ।
ବଳି ଦ୍ୱାର ଦେଶରେ ଗୁରୁ ରୂପରେ ନିର୍ବାଚିତ।
ହଁ ହଁ।
ଚାଲିଛି ସେଦିନ ବାପା ଦାନ। ସେଦିନ ଦାନର ପରିସମାପ୍ତି, ଭୋଜନାର୍ଥେ ଯାଉଛନ୍ତି ବଳି ରାଜା।
ହେଲା। ଏ।
ସିଂହ ଦ୍ୱାରେ ଶୁଭିଲା ବେଦ ମନ୍ତ୍ର, କାନରେ ପଡ଼ିଲା ଗୁରୁଜୀ ଶୁକ୍ରାଚାର୍ଯ୍ୟଙ୍କର।
ହଁ। ଆଜ୍ଞା ଆଜ୍ଞା।
ଶୁକ୍ରାଚାର୍ଯ୍ୟ ଶୁଣିଲେ, ଜାଣିଦେଲେ ଇଏ କୂଟକପଟି ବ୍ରହ୍ମାଣ୍ଡ ଠାକୁର ଆସିଛି।
ହଁ ହଁ। ହେଲା। ହଁ।
ଡାକିଲେ, କହିଲେ ବଳି, ସବୁଦିନ ଯୋଉ ବ୍ରାହ୍ମଣ ମାନେ ଆସୁଥିଲେ ଭିକ୍ଷା ନବା ପାଇଁ, ସେମାନଙ୍କ ମଧ୍ୟରୁ ଏ କେହି ନୁହଁ।
ହଁ। ହଁ। ହେଲା। ଇଏ କିଏ?
ନା ଗୁରୁଜୀ, ଏ କିଏ?
ହଁ।
ନା ଇଏ କୂଟକପଟି ବ୍ରହ୍ମାଣ୍ଡ କରତା ନାରାୟଣ ଆସିଛି ବ୍ରାହ୍ମଣ ରୂପରେ ଭିକ୍ଷା ନବା ପାଇଁ।
ପାଇଁ।
ହସିଲା ସେଦିନ କିଏ?
ବଳି।
ବଳି।
ହଁ।
ଆନନ୍ଦ ହେଲା, କହିଲା ଗୁରୁଜୀ, ମୋ ଯଜ୍ଞର ଆଜି ପୂର୍ଣ୍ଣାହୁତି ଘଟିବ।
ବାବା।
ନାରେ, ତୁ ସିନା ଭକ୍ତିରେ ଗଦଗଦ ହଉଛୁ, ସିଏ ଯାହା ମାଗିବ ତୁ ଦେଇପାରିବୁନି।
ହେ। ହଁ। ଦେବୀ।
ନା ବ୍ରହ୍ମ ଯେହେତୁ ଭିକ୍ଷାସୀ ରୂପରେ ଆସିଛନ୍ତି, ସିଏ ଯାହା ମାଗିବ ମୁଁ ଅଳ୍ପତ ଦେବି।
ହଁ। ଦେବୀ।
ହେ ବିଦଗ୍ଧ ମଣ୍ଡଳୀ, ସଂକଳ୍ପ ଚାଲିଛି।
ହେଲା ହେଲା। ହଁ।
ମକ୍ଷିକା ରୂପରେ ସେଦିନ ଶଙ୍ଖ ମଧ୍ୟରେ ପ୍ରବେଶ କଲେ ଗୁରୁଜୀ ଶୁକ୍ରାଚାର୍ଯ୍ୟ।
ଏ। ଆଜ୍ଞା।
ସନ୍ଦେହ ବାମନ ହସିଲେ, କହିଲେ କେଡ଼େ ବଡ଼ ମହାଜ୍ଞାନୀ, ଗୁରୁ ରୂପରେ ନିର୍ବାଚିତ।
ହଁ। ହେ ହେ। ହଁ। ହଁ।
ଆରେ ବିଶ୍ୱ ଗୁରୁ ପ୍ରତି ଏ ନିନ୍ଦାକରକ ହବ କାହିଁକି?
ହେ। କାହିଁକି?
ନା ସଦାବେଳେ ଗୁରୁ ଚାହେଁ ଶିଷ୍ୟକୁ ବ୍ରହ୍ମ ସହିତ ମିଶେଇବା କଥା।
ହଁ। ପାଇଁ।
ହଁ ହଁ।
ତୁ ଆଜି ଶୁକ୍ରାଚାର୍ଯ୍ୟ ଗୁରୁଜୀ, ଶିଷ୍ୟ ହଉଛି ବଳି, ସିଏ କହୁଛି ମୁଁ ଦେବି, ତୁ କହୁଛୁ ଦେ ନା।
ହଁ। ହଁ। ଦେ ନା ଏ ହେ।
ତା ଅର୍ଥ ତୁ ଇଏ ବ୍ରହ୍ମ ଠାରୁ ଶିଷ୍ୟକୁ ଅଲଗା କରୁଛୁ।
ହଁ। ଅଲଗା। ହଁ।
ତୋର ଆଜି ବୈରାଗ୍ୟ ନେତ୍ରଟା ଧ୍ୱଂସ ହବ।
ହଁ।
ଡାକିଲେ, କହିଲେ ବଳି, କଣ ମଇଳା ଅଟକିଛି, ଜଳ ଆସୁନି, ସଂକଳ୍ପ ବାଧାପ୍ରାପ୍ତ ହଉଛି, ଇଏ କୁଶ ନେଇକି ବିଧ କରା।
କୁହନ୍ତୁ। ହଁ ହଁ। କରାଅ।
ହେ ବିଦଗ୍ଧ ମଣ୍ଡଳୀ, ବାଜିଲା ସେଦିନ ଶୁକ୍ରାଚାର୍ଯ୍ୟଙ୍କର ବୈରାଗ୍ୟ ନେତ୍ରରେ।
ହେଲା। ହଁ। ବୈରାଗ୍ୟ। ଆଜ୍ଞା।
ହେଲେ ସୁର ଭାଇ, ଏମିତି ଯେ ସନ୍ଦେହ କରେ ତା ବୈରାଗ୍ୟ କଟେ, ଜ୍ଞାନଟି ରହେ।
ଆଜ୍ଞା। ପରେ ରହେ।
ବା ସିଆଡ଼େ ବଢଉନି କଥା ଆଜ୍ଞା।
ନାଇଁ।
ଏଠି କାକ ପାଇଲା ଦଣ୍ଡ, ବର ପାଇଲା କିଏ?
ଦଣ୍ଡ। କିଏ ଆଜ୍ଞା?
କେଡ଼େ ନିର୍ଦ୍ଦିଷ୍ଟ କଥା ରାମାୟଣ ଦେଇଛି, ବକେ ବରଦ କୃପା।
ଆହା।
ବାପା ଗୋଟା ବଗ ପାଇଲା ଆଶୀର୍ବାଦ।
ହଁ।
ଇଡ଼େ ଘର ପୁଅ ଜୟନ୍ତ, ସିଏ ପାଇଲା ଅଭିଶାପ।
ଜୟନ୍ତ। ହଁ।
ଛାର ବଗଟା ପାଉଛି ଆଶୀର୍ବାଦ।
ଆସିବା।
କାହିଁକି?
କାହିଁକି ଆଜ୍ଞା?
ଯାର କର୍ମ ଯେମିତି ଫଳ ସେ କି ନାହିଁ?
ସେମିତି ଆଜ୍ଞା ଆଉ। ଠିକ ଠିକ।
ଭଞ୍ଜ ସାହିତ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ ଛାନ୍ଦ ଦ୍ୱିପଦ ପଢିବା ଆସୁ।
ହଁ। ପଢ।
କହିଲେ ବକେ ବସିଥିଲା ଧ୍ରୁବ ଉପରେ,